Durga Prasad Samantaray, BJD state secretary, Odisha ମୋ ପରିବାର ଇନଚାର୍ଜ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ମୁଁ ସହ ପର୍ଯ୍ୟବେକ୍ଷକ ଏବଂ ରାଜଗାଙ୍ଗପୁରର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦୀର୍ଘ 2.5 ବର୍ଷରୁ 3 ବର୍ଷ ହେଲାଣି ଏଠି ଆମେ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟ କରୁଛୁ ଏବଂ ରାଜଗାଙ୍ଗପୁର ସଂଗଠନ ବର୍ତ୍ତମାନ ମଜବୁତ ଅଛି। ରାଜଗାଙ୍ଗପୁରର ତିନୋଟି ବ୍ଲକ ଯେଉଁ ଅଛି, ଗୋଟିଏ ମ୍ୟୁନିସିପାଲିଟି ଅଛି। ଗତ ପଞ୍ଚାୟତ ନିର୍ବାଚନରେ ତିନୋଟି ବ୍ଲକର ଛଅଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ବିଜୟ ହୋଇଥିଲା ଏବଂ ମ୍ୟୁନିସିପାଲିଟି ମଧ୍ୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡ଼ିର ବହୁ ସଂଖ୍ୟକ କାଉନସିଲର ନିର୍ବାଚିତ ହୋଇଥିଲେ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେଉଁ ସଂଗଠନ ଆମର ଅଛି, ଏହି ସଂଗଠନ ବର୍ତ୍ତମାନ ଆମର ଯେଉଁ ତିନୋଟି ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି ଆଉ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଲୋକଙ୍କର ସେବା କରୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କୁହନ୍ତି, ଲୋକଙ୍କର ସେବା କର ଏବଂ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ। ସେଇ ସେବା କରୁଛନ୍ତି, ସେଇଥିପାଇଁ ଆଜି ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଆଶୀର୍ବାଦ କରୁଛନ୍ତି ଏବଂ ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଯେଉଁ ପ୍ରୋଜେକ୍ଟ ହେଇଛି, 5T ଜରିଆରେ ପ୍ରୋଜେକ୍ଟ ହେଇଛି, ଆମର ଏଠି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଆସିଛି ଏବଂ ଆମର ସର୍ବମୋଟ 8 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ଏଠି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ, ପୁତୁରା ବ୍ଲକ ପାଇଁ ଆସିଛି। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ନୂଆ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ ହେଇଛି ଏବଂ ସେ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। କାହିଁକିନା ସଦାବେଳେ ଓଡ଼ିଶାର ପ୍ରଗତି ଓ ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଆଗେଇ ନେଇ ଚାଲିଛନ୍ତି, ଆଜି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଆଗେଇ ଚାଲିଛି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ବିକାଶ ପୁରୁଷଙ୍କର ଦୂରଦର୍ଶୀ ସମ୍ପନ୍ନ ବ୍ୟକ୍ତିଙ୍କ ପ୍ରତି ଯେଉଁ ଆସ୍ଥା ରଖିଛୁ, ଆଗାମୀ 2024ରେ ହେବାକୁ ଥିବା ବିଧାନସଭାରେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଷଷ୍ଠ ଥର ପାଇଁ, ଏହି ଆଶା ବିଶ୍ୱାସ ଅଛି। ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କର ଯେଉଁ ଶ୍ରଦ୍ଧା, ସହାନୁଭୂତି, ସ୍ନେହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରତି, ତାହା କେବଳ କାମ ପାଇଁ। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କର ସବୁ କାମରେ ଆମେ ରହିଛୁ ଏବଂ ଯେତିକି କାମ ଆଗକୁ ବିକାଶ ଆଗକୁ ବଢ଼ିଛି, ତାକୁ ମଧ୍ୟ ଆହୁରି ଆଗକୁ ବଢ଼ାଉଛି। ବିଶେଷ ଭାବରେ 5T ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, 5T ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ 5T ମାଧ୍ୟମରେ ଲୋକ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଲୋକମାନେ ମଧ୍ୟ 5T ଅଧ୍ୟକ୍ଷକୁ ମଧ୍ୟ ପ୍ରଶଂସା କରୁଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ଆମ ନେତା ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାର 4.5 କୋଟିକୁ ନିଜ ପରିବାର ବୋଲି କୁହନ୍ତି। ମୁଁ ଆଜି ରାଜଗାଙ୍ଗପୁରରେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମୁଁ ତାଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।